ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ବିତର୍କ। ଗୃହରେ ବିବୃତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ଦେଇପାରନ୍ତି କଡ଼ା ଜବାବ। 3 ଦିନର ବିତର୍କ ପରେ ଆଜି ଅନାସ୍ଥା ଉପରେ ହେବ ଭୋଟିଂ। ମୋଦିଙ୍କ ମନ୍ତବ୍ୟ ଉପରେ ସାରା ଦେଶର ନଜର। ରାହୁଲଙ୍କ ବିବାଦୀୟ ବୟାନ ବାଦ। ଅପମାନଜନକ ଭାଷା ଦର୍ଶାଇ ସଂସଦୀୟ ରେକର୍ଡରୁ ବାଦ ଦେଲେ ବାଚସ୍ପତି ଓମ୍ ବିର୍ଲା। ଅନାସ୍ଥା ପ୍ରସ୍ତାବ ବିତର୍କ ବେଳେ ମଣିପୁରରେ ଭାରତ ମାତାକୁ ହତ୍ୟା କରାଯାଇଛି କହିଥିଲେ ରାହୁଲ। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ଉଦ୍ବେଗ ପ୍ରକାଶ କରି ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଭୁବନେଶ୍ୱର ଡିସିପିଙ୍କୁ ତଲବ କଲେ ତଦନ୍ତ ରିପୋର୍ଟ। 15 ଦିନ ମଧ୍ୟରେ ନୋଟିସ୍ ଦେବାକୁ ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା କରାଯାଇଛି 15 ଜଣଙ୍କ ବୟାନ ରେକର୍ଡ। ଦୁଇଟି ମୋବାଇଲର ଚାରିଟି ସିମ୍ କାର୍ଡକୁ ନେଇ ଖୋଳତାଡ଼ କରୁଛି ପୋଲିସ। ରାଜ୍ୟର ଘରୋଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। 2024-25 ଶିକ୍ଷାବର୍ଷରୁ ହେବ ଲାଗୁ। ଉପକୃତ ହେବେ 3620 ଘରୋଇ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ ସରକାର। ପୁଣି ତେଜିଲା ରତ୍ନଭଣ୍ଡାର ଖୋଲିବା ଦାବି। ଆସନ୍ତା ବର୍ଷକୁ ଅପେକ୍ଷା ନକରି ଏବର୍ଷ ଅଗଷ୍ଟ ମାସରେ ଖୋଲିବାକୁ ଦାବି କଲା ବିଜେପି। କଂଗ୍ରେସର ଦାବି, ମାସକ ଭିତରେ ଖୋଲାଯାଉ ରତ୍ନଭଣ୍ଡାର। ବିଜେଡି କହିଲା, କୋର୍ଟରେ ବିଚାରାଧୀନ ରହିଛି ମାମଲା, ସାଧାରଣରେ ଆଲୋଚନା କରିବା ଅନୁଚିତ। ବଢ଼ିବ ମୁଦ୍ରାସ୍ଫୀତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକଳନ। 6.5ରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 2023-24 ବର୍ଷ ପାଇଁ ଜିଡିପି ହାର 6.5ରେ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା, ଜରୁରୀକାଳୀନ ରିସ୍କର ମୁକାବିଲା ପାଇଁ ସତର୍କତା ଜରୁରୀ।